ଫୁଲବାଣୀ କେପି ସାଲୁଙ୍କି ହୋଟେଲ ପରିସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେଭ୍ ଦ ଚିଲଡ୍ରେନ୍ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅନୁଷ୍ଠାନ ନିର୍ଦ୍ଦେଶିକା ୟାସମିନ ରିୟାଜ ଯୋଗ ଦେଇଥିଲେ। କନ୍ଧମାଳର ଗ୍ରାମାଞ୍ଚଳରେ ଥିବା ମହିଳାଙ୍କୁ ଲୁକାୟିତ ପ୍ରତିଭା ଲୋକଙ୍କ ସାମ୍ନାକୁ ଆଣି ରାଜ୍ୟ ଓ ଜାତୀୟ ସ୍ତରରେ ପହଞ୍ଚାଇବା ନେଇ ଅନୁଷ୍ଠାନ କାର୍ଯ୍ୟରତ। ସେହିଭଳି କିଛି ପ୍ରତିଭାଙ୍କୁ ଖୋଜି ଲୋକଲୋଚନକୁ ଆଣି ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଏଥିରେ ବିଭିନ୍ନ ଗ୍ରାମାଞ୍ଚଳରୁ 30ରୁ ଅଧିକ ମହିଳା ଫୁଟବଲ ଖେଳାଳି ଓ ରେଫରି ଯୋଗ ଦେଇଥିଲେ।
सशक्त बनाने के लिए एक तो उनको उनकी जागरूकता सबसे पहले ज़रूरी है, तो वो कैसे हो सकता है? एजुकेशन के थ्रू हो सकता है, स्किलिंग के थ्रू हो सकता है। सबसे पहले जो उनके इर्द गिर्द जितने भी महिलाएं हैं, जैसे माँ हो गए, बहन हो गए, सास, जितने भी महिलाएं हैं उनके लाइफ में, उनको आगे आना चाहिए सपोर्ट करने के लिए। और उसके बाद जो है पूरा सिस्टम को खड़ा होना है उनको आगे बढ़ने के लिए।
ଓମେନ୍ସ ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ଓମେନ୍ସ ଦିବସରେ ତ ଏମିତି ମାନେ ବହୁତ ଗାଁରେ ବହୁତ ଝିଅମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ସେମାନେ ନା ନିଜକୁ ଆଗକୁ ଆଣି ପାରୁନାହାନ୍ତି। ତ ସେମାନେ ଯେମିତି ନିଜର ଟ୍ୟାଲେଣ୍ଟକୁ ଆଗକୁ ଆଣିବେ, ସେହା ମୁଁ ଅନୁରୋଧ କରୁଛି ଝିଅମାନଙ୍କୁ। ଏବଂ ସମସ୍ତେ ନିଜ ନିଜ ଗାଁରେ ଏକତ୍ରିତ ହେଇକି ଦଳ ଗଠନ କରନ୍ତୁ ଏବଂ ସେ ମାଧ୍ୟମରେ ନିଜକୁ ଉପରକୁ ଆଣନ୍ତୁ।